ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ।
ତ ଏହା ଦେଖୁନ୍, ସକାଳର 9 ବଜିଗଲାନ, କିନ୍ତୁ ଫେର୍ ବି ଏ ଜାଗାର କୁହୁଡ଼ି ଦେଖୁନ୍ ଆଉ ଏରିଆଟା କେନ୍ତା ହେଇଛି ଯେ ଦେଖୁନ୍।
ତ ଆପଣମାନେ ଦେଖିଥିଲେ ଗଲା ଭିଡ଼ିଓରେ, ଆମେ ସେ ଆରାକୁରେ ହିଁ ତାମାନେ ଗୋଟେ ହୋଟେଲରେ ଷ୍ଟେ କରିଯାଇଥିଲୁ ରାତିରେ। ଆଉ ସକାଳୁ ସକାଳୁ ଗୋଟେ ଦେଖିଥିଲୁ, ବହୁତ ଗୁଡ଼ିଏ ତାମାନେ ବହୁତ ସାରା କୁହୁଡ଼ି ହେଇଥିଲା, ଯେନ୍ଟାକି ଗଛ ପତ୍ର ମାନେ ବି ଠିକ୍ସେ ଦିଶବାର୍ ନାହିଁ। ଆଉ 9-10 ବଜେ ତକ୍ ବି ତାମାନେ କୁହୁଡ଼ି ଏଇଟା ତାମାନେ ଯେନ୍ତା ଆମେ କହିଲି କି 9 ବଜେ ହେଇଥିଲାନ, କିନ୍ତୁ ଫେର୍ ବି କୁହୁଡ଼ି ଦେଖୁନ୍ କେତେ ସାରା, ମାନେ ରାସ୍ତା ହିଁ ନାଇଁ ଦିଶବାର୍, କିଛି ଗଛପତ୍ର ବି ନାଇଁ ଦିଶବାର୍ କେ। ତ ହେଥିର୍ଲାଗି ଆପଣମାନଙ୍କୁ ଟିକେ ଏନର୍ ଭିଉଟା ଟିକେ ଦେଖେଇ ଦେସି ବୋଇଲି ଆଉ ଦେଖେଇ ଦଉଛେଁ। ଆଉ ଥଣ୍ଡା ତ ବହୁତ ଜୋର ଥଣ୍ଡା ଲାଗୁଥିଲା। କୁହୁଡ଼ି ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ଥଣ୍ଡା ଲାଗିଥିବା ଯେ ସେ ଜାଗାରେ ବହୁତ ହି ଥଣ୍ଡା ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ତାପରେ ଆମେ ଏଇଟା ସମସ୍ତେ ଫ୍ରେଶ୍ ହେଇକିରି ରେଡ଼ି ହେଇଯାଇଛୁ ଫେର୍ ଆମର୍ ଯିବାର୍ ଲାଗି ସୁଟ୍ ଲାଗି। ଆଉ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଗରୁ ଦେଖି ଆସୁଛନ୍ ଯେ ଆମେ ସୁଟ୍ ଲାଗି ହିଁ ଯାଇଛୁଁ ସେ ଜାଗା ନିକେ, ତ ସୁଟ୍ ଆଉ ନାଇଁ କର୍ମା କେନ୍ତା କରି? ତ ସମସ୍ତେ ଏଇଟା ଫେର୍ ବାହାରି ପଡ଼ଲୁନ। ତ ଆମେମାନେ ତ ଏଇଟା ରେଡ଼ି ହେଇକିରି ବାହାରି ପରିଲୁନ। ଆଉ ଚାଲୁନ୍ ଦେଖମା ଫେର୍ ଛୁଆମାନେ ରେଡ଼ି ହେଲେନ କି ନାଇଁ, ଆଉ ଫେର୍ ମିଶିକି ସମସ୍ତେ ଯିମା ଆଉ ଆମର୍ ଲାଷ୍ଟ ଲୋକେସନ୍ ଦେଓମାଳିକେ। ତାପରେ ଏହା ଦେଖିଦଉନ୍, ଏଇଟା ଛୁଆମାନେ ବି ରେଡ଼ି ହେଇଗଲେନ, ସମସ୍ତେ ବି ରେଡ଼ି। ଆଉ ଆଜି ଆମର ଇନ ଚେକ୍ ଆଉଟ୍ ଥିଲା, ଯେହେତୁ ଆମର ଫେର୍ ଲାଷ୍ଟ ଡେଷ୍ଟିନେସନ୍ ଦେଓମାଳି ଅଛେ, ତ ଇହାଦେ ଫେର୍ ଏଇଟା ଚେକ୍ ଆଉଟ୍ କରିକି ଆମେ ବାହାରି ପଡ଼ୁଛୁ। ତ ଯେହେତୁ ଆଜି ଇ ଜାଗା ଆମର ଛାଡ଼ବାର୍ ଅଛେ, ତ ଦେଖିଦିଅନ୍ ବାପ ଝିଅର ଫଟୋ ଉଠା, ମାନେ ମୋର୍ ଝିଅର, ତାମାନେ ମୋର୍ ହଜବେଣ୍ଡ ଏଇଟା ଫଟୋ ଉଠେଇ ଦଉଛନ୍। ଆଉ ଆପଣମାନେ ଜାଣିଛନ୍ ତ, ଯେନ୍ ବି ନୂଆ ଜାଗା ହଉ କି ପୁରୁଣା ଜାଗା ହଉ, ଯେନ୍ ଜାଗା ନିକେ ତାମାନେ ଟିକେ ବୁଲବାର୍ ଲାଗି ଯାଇଛ, ବାକି ଯାହା ହଉ କି ତାହା ହଉ, କିନ୍ତୁ ଫଟୋ ଉଠାବାଟା ତ ଆଗ ଆଏ। ଆଉ ବେଶୀକିରି ମୋର୍ ଝିଅର ଯେନ୍ ଜାଗା ଯିବା ତମେ ଫଟୋ ଉଠାଟା କମ୍ପଲସରି ଆଏ, ଯାହାର ବି ହଉ। ଆଉ ଫଟୋ ଉଠାଇଲେ କାଣା କି ନୂଆ ନୂଆ ଜାଗା ଯେହେତୁ ଆମେ ଯାଇଛୁଁ ଗୋଟେ ଜାଗା ନିକେ, ତାର ମେମୋରିଟା ରଖବାର୍ ଲାଗି ଆକ୍ଚୁଆଲି ଫଟୋ ମାନେ ଉଠାଯାଏସି। ଫଟୋ ହଉ, ଭିଡ଼ିଓ ହଉ, ଉଠେଇଦେଲେ କାଣା କି ଆମେ ଅନ୍ୟ କାହାକେ ତାମାନେ ଦେଖେଇ ବି ପାର୍ମା କି ଆମର୍ ମେମୋରି ଗୋଟେ ସେଟା ରହେବା। ନୂଆ ଜାଗା ଯେହେତୁ ଯାଇଛୁଁ, ତ ସେଥିଲାଗି ଫଟୋ ଉଠା ଚାଲିଛି। ଆଉ ଫଟୋ ଉଠା ସରିକିରି ତାପରେ ଆମେ ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ ବ୍ରେକଫାଷ୍ଟ କର୍ମା, ଆଉ ତାପରେ ଆଗକେ ଆଗକେ ଯିମା। ତାପରେ ଆମେ ବାଟେ ଘାଟେ କେନ୍ କେନ୍ ଜାଗାରେ ଅଟକୁଛୁଁ, କାଣା କରୁଛୁଁ, ଆଉ ସେନ୍କେ ପହଞ୍ଚିବାର୍ ତକ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ହେତେବେଲେ ତକ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଗକେ ଆଗକେ ଦେଖିବେ, ସେନ୍କେ ପହଞ୍ଚିଲା ପରେ କାଣା କାଣା ହଉଛେ, କାଣା ନାଇଁ, ମଜାମସ୍ତି ସବୁ ବହୁତ କିଛି ବି ଅଛେ। ଆଉ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆଗକେ ବହୁତ ଇଣ୍ଟରେଷ୍ଟିଂ ବି ଅଛେ, ଆଉ ସ୍କିପ୍ ନାଇଁ କରିକିରି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥିବେ। ଆଉ ରାସ୍ତା ଦେଖୁନ୍, କୁହୁଡ଼ି ଲାଗି କେତେ ବଢ଼ିଆ ଦେଖାଯାଉଛି। ଆଉ କିନ୍ତୁ ରୋଡ଼ ମାନେ କ୍ଲିଅର୍ ଅଛି। ଆଉ ରୋଡ଼ ରାସ୍ତା ତାର୍ ମାନେ ହେନ୍ତି ଯେନ୍ତା ବେଶୀ କୁହୁଡ଼ି ହେଲେ ରାସ୍ତା ଦେଖା ନାଇଁ ଯାଏ, ହେନ୍ତା ନୁହେଁ ସେ। ବାକି ଦୁଇ ସାଇଡ଼୍ ପୁରାପୁରି କୁହୁଡ଼ିରେ ପୁରା ଢାପି ହେଇଯାଇଛେ, ତ ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ବି ଲାଗୁଛେ। ତାପରେ ଏଇ ଭିତରେ ଦେଖିଦଉନ୍, ଏଇଟା ଆମେ ଗୋଟେ ରେଷ୍ଟୁରାଣ୍ଟକେ ପହଞ୍ଚି ଯାଇଛୁଁ, ଯାର୍ ନାଁ ହଉଛେ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ। ଆଉ ଏ ଭିତରକେ ଯାଇକିରି ଫେର୍ ନାସ୍ତା ମାନେ ଅର୍ଡ଼ର କର୍ମା, କିଏ କାଣା ଖାଇବେ ଯେ। ଆଉ ସେଫାଲେ କାଣା ହେଇ ଇଟଲି, ଦୋସା, ବରା ହେଇ ଜିନିଷ ମାନେ ତ ହିଁ ମିଲ୍ସି। ତାପରେ ଏଇଟା ଛୁଆମାନେ ଯେହେତୁ ଗାଡ଼ି ପାର୍କିଂ କରବାର୍ ଲାଗି ଯାଇଥିଲେ, ତ ଆମେ ଏଇଟା ଯାଇକିରି ସବୁ ଅର୍ଡ଼ର ଦଉଛୁଁ। ଆଉ ଛୁଆମାନେ ଆସିଲା ପରେ ଏଇଟା ସମସ୍ତେ ଯିଏ ଯାହା ଖାଇବେ, ଯାର୍ ହିସାବରେ ସବୁ ଅର୍ଡ଼ର ଦେଇକିରି, ଆଉ ଏଇଟା ସବୁ ଇଟଲି, ଦୋସା, ଯିଏ ଯାହା ଖାଇବାର୍ କଥା ସବୁ ଅର୍ଡ଼ର ଦେଇଛନ୍। ଆଉ ସେନୁ କାଣା ଖାଲି ତ ଇଟଲି, ଦୋସା, ବରା ଏନ୍ତା ହିଁ ତାମାନେ ସବୁ ମିଲୁଥିଲା। ତ ସମସ୍ତେ ଏଇଟା ଇଟଲି, ଦୋସା, ବରା ସବୁ ଏଇଟା ଅର୍ଡ଼ର କରିଦେଇଛନ୍। ତ ହେନ ନାସ୍ତାଟା ମାନେ ଟେଷ୍ଟ ତ ବଢ଼ିଆ ଥିଲା, ବାକି କାଁ କରବେ, ତାର୍ ଚଟନି ମାନେ ଯେନ୍ ହିସାବେ ରାଗ୍ କରୁଥିଲା ଯେ ଖାଇବାଟା ଆମମାନଙ୍କୁ ତାମାନେ ମୁସ୍କିଲ୍ ହେଇଯାଉଥିଲା। ଆଉ ଯେନ୍ମାନେ ରାଗ୍ ଖାଉଛନ୍ ସେମାନଙ୍କର୍ ଲାଗି ଠିକ୍ ହେ, ଯେହେତୁ ଆମେ ଟିକେ ରାଗ୍ ଖାଇ ନାଇଁ ପାରୁ, କମ୍ ରାଗ୍ ଖାଏସୁଁ, ତ ସେଥିର୍ଲାଗି ଆମେ ଖାଇ ନାଇଁ ପାର୍ଲୁ। ଆଉ ଯେହେତୁ ମଗା ହେଇଛେ, ଆଉ ନାଇଁ ଖାଇଲେ ଆଉ କାଁ କର୍ମା? ଆଉ ଖାଇବାର୍ ଲାଗି ତ କିଛି ନାଇଁନ। ତ ସୁସା ହେଇକିରି ସମସ୍ତେ ଏଇଟା ଫେର୍ ଖାଇ ଦେଇଛୁ। ଆଉ ସାଙ୍ଗେ ସାଙ୍ଗେ ଚା ବି ନାଇଁ ପିଇଥାଇ, ତ ଚାହା ବି ଅର୍ଡ଼ର କରିକି ଏଇଟା ଚାହା ବି ପିଇ ଦେଇକିରି ଫେର୍ ଆମେ ବାହାରମା ଆଗ୍କେ। ତ ଆମର୍ କଥା ତ ଛାଡ଼ୁନ୍, ଇଆଡ଼େ ଦେଖୁନ୍, ଆମର୍ ଯେନ୍ କ୍ୟାମେରା ବାବୁମାନେ ଯାଇଥିଲେ ଆଉ ଛୁଆମାନେ ଯେତ୍କି ଯାଇଥିଲେ ସମସ୍ତଙ୍କୁ, ସେମାନଙ୍କୁ ବି ଏତେ ଯୋଉ ରାଗ କରୁଥିଲା ଯେ ସେମାନେ ବି ଏଇଟା କହି ପକଉଥିଲେ, ଏତେ ରାଗ ଇଫାଲ ଲୋକେ କେନ୍ତା ଖାଉଛନ୍ ବୋଲିକିରି। ଆଉ ସମସ୍ତେ ଏଇଟା ଦେଖା ଦେଖି କରି ସବୁ କଥାବାର୍ତ୍ତା ଏଇଟା ଚାଲିଛେ ଆମର୍। ଆଉ ତାପରେ ଏଇଟା ନାସ୍ତା ଖିଆ ସରିଗଲା, ଏଇଟା ବାହାରକେ ଆମେ ପଲେଇ ଆସିଛୁ। ଆଉ କୁହୁଡ଼ି ବି ଟିକେ କମିଗଲାନ, ଖରା ବି ଟିକେ ଟିକେ ହେଇ ବସଲାନ। ଆଉ ଯେନ୍ ଜାଗାକେ ଯାଇଛୁଁ ସେଟା ହଉଛେ ପଇଡ଼ର ଗୁଦାମ ଏ, ମାନେ ନଡ଼ିଆର ଏରିଆ କହୁନ୍ ତ। ତ ପଇଡ଼ ନାଇଁ ପିଇଲେ କି କେନ୍ତା ହେବା ସେ ଜାଗା ନିକେ କହୁନ୍ ତ। ଆଉ ଏଇଟା ଫେର୍ ସବୁ ପଇଡ଼ ପିଇବାର୍ ଲାଗି ସବୁ ଅଟକି ଯାଇଛୁଁ, ପଇଡ଼ ଆନବାର୍ ଲାଗି। ଆଉ ସେନ ଗୋଟେ ଅଧେ ପିଇଛନ୍ ତାମାନେ। ଆଉ ଫେର୍ ପଇଡ଼ ଏଇଟା ପ୍ୟାକିଂ କରି ଗୋଟେ ଡାଲାନୁ ଗୋଟେ ଫୁଲ୍ ଡାଲା ଏଇଟା ଆମେ ଘିନିକି ଧରିକି ଆଇଛୁ ବାଟେ, ଯେହେତୁ ଛୁଆମାନେ ଫେର୍ ପିଆ ପିଇ କରବେ ବୋଲିକିରି।
ଆଉ ସେନୁ ଫେର୍ ପଇଡ଼ ଧରିକିରି ଆମେ ପଲେଇ ଆସିଥିଲୁ। ଇନୁ ଗାଡ଼ି ଆମର ପାର୍କିଂ କରାହେଇଥିଲା, ତ ଏଇ ଜାଗା ନିକେ ଆମେ ଫେର୍ ଚାଲି ଚାଲି ପଲେଇ ଆସିଥିଲୁ। ଆଉ ଗାଡ଼ି କାଢ଼ବାର୍ ଭିତରେ ଦୁଇ ନନ୍ଦ ଭାଉଜ ଫେର୍ ଏଇଟା ଦିଶିଗଲା ତାଙ୍କୁ ଚିପ୍ସର ଦୁକାନ। ଆଉ ଦୁଇ ନନ୍ଦ ଭାଉଜ ଫେର୍ ଏଇଟା ପଚରାଇ ଯାଇଛନ୍ କଦଳୀ ଚିପ୍ସ ଆଉ କାଣା କାଣା ଚିପ୍ସ ଅଛେ ସବୁ ଦେଖବାର୍ ଲାଗି, ଆଉ ରେଟ୍ କେନ୍ତା ଅଛି ବୋଲିକିରି। ଆଉ ତାପରେ ସେନୁ ଫେର୍ ଆମେ ଏଇଟା ବାହାରି ପଡ଼ିଛୁ ଆଗକେ ଯିବାର୍ ଲାଗି। ତାପରେ ଚାଲୁନ୍ ଦେଖମା ବାଟେ କେନ୍ କେନ୍ ଆଉ ଭଲ୍ ଭଲ୍ ଜାଗା ମାନେ ଅଛେ, ଯେନ କି ତାମାନେ ଫଟୋ ସୁଟ୍ ହେଇପାରବା। ସେଟା ତ ସେ ଆମର୍ ଯେନ୍ କ୍ୟାମେରା ବାବୁ ମାନେ ଯାଇଥିଲେ, ସେମାନେ ହିଁ ଜାଣିଛନ୍ ଭଲ୍ କରି। ଆଉ ସେ ଭିତରେ ଦେଖିଦଉନ୍, ଏଇଟା ଫେର୍ ଆମେ ପହଞ୍ଚି ଯାଇଛୁଁ ଆରାକୁ ପାଇନାରୀରେ। ଆଉ ଇନ ତ କାଣା ପାଇନାରୀ ମାନେ କାଣା, ଖାଲି ପାଇନ୍ ଗଛ ମାନେ ହିଁ ଅଛେ ବହୁତ ସାରା। ଆଉ ସେନ ଆମେ ଅଟକିଥିଲୁ ଏଇଟା ଫଟୋ ସୁଟ୍ କରବାର୍ ଲାଗି, କିନ୍ତୁ କାଁ କରବେ, କେତେ ଟାଇମ୍ ଅଟକିଲୁ, ବାକି ସେ ଜାଗାରେ ଏତେଟେ ଭିଡ଼ ଥିଲେ ଯେ ଆଉ ନାଇଁ କହୁନ। ଏତ୍କି ଭିଡ଼ରେ ଆଉ ସୁଟ୍ କରି ନାଇଁ ହୁଏ ବୋଲି ସେମାନେ କହିଲେ। ଆଉ ମୁଇଁ ବି ଭାବିଥିଲି ଗୁଟେ ଯୁଡ଼େ ରିଲ୍ସ ବନାମା କାଇନୁ ବୋଲିକିରି। ଆଉ ଯେହେତୁ ପାଇନ୍ ଗଛ ମାନେ ଖାଲି ଥିଲା ନା, ବହୁତ ସୁନ୍ଦର ବି ଲାଗୁଥିଲା ଦେଖବାର୍ ଲାଗି, କିନ୍ତୁ ଆମର୍ ସୁଟ୍ ହେଇ ନାଇଁ ପାରଲା ସେ ଜାଗାନୁ, ଯେହେତୁ ଭିଡ଼ ବହୁତ ଗୁଡ଼ିଏ ଥିଲେ, କମ୍ ନାଇଁ ଥାଇ। ଆଉ ବେଶୀ ଭିଡ଼ ଥିଲେ ଫଟୋ ସୁଟ୍ କରି ନାଇଁ ହୁଏ ନା, କେତେ ତାମାନେ ସେମାନଙ୍କୁ ସାଇଡ଼୍ କରାବେ ଆଉ ସୁଟ୍ କରବେ, ତ ସେଥିର୍ଲାଗି ହେଇ ନାଇଁ ପାରଲା। ଆମେ ଫେର୍ ଇଟା ରିଟର୍ନ ପଲେଇ ଆଇସୁଁ ବାହାରିକିରି। ତାପରେ ଏଇଟା ଦେଖିଦଉନ୍ ଇଆଡ଼ ରାସ୍ତାର ହାଲ୍। ଆଉ ଇ ରାସ୍ତା ଦେଖିକିରି ତ ଆମେ କିଛି ଟାଇମ୍ ଲାଗି ତାର୍ ମାନେ ଭାବଲୁ ଯେ ଆମେ କାଲେ ଭାଇଲ୍ ଭୁଲ୍ ରାସ୍ତାରେ ପଲେଇ ଆଇସୁଁ କାଁ ବୋଲିକିରି, ଯେନ୍ ପ୍ରକାର ଏଇ ରାସ୍ତା ଥିଲା ଯେ। ତାପରେ ଫେର୍ ତାମାନେ ଗୁଗୁଲ୍ ମ୍ୟାପ୍ ଦେଖିକିରି ତାପରେ ଜାନଲେ ଯେ ନାଇଁ, ଆମେ ଠିକ୍ ରାସ୍ତାରେ ଯାଉଛୁଁ ବୋଲିକିରି। ଆଉ ପୁରା ସେ ଜଙ୍ଗଲିଆ ରାସ୍ତା ବାଗିର୍ ତାମାନେ ଥିଲା। ଆଉ ଫେର୍ ଚାଲୁନ୍ ଆଗ୍କେ ଆଗ୍କେ ଦେଖମା କେନ୍ କେନ୍ ଜାଗା ମାନେ ଅଟକୁଛୁଁ ଆମେ ଆଉ କାଣା କାଣା କରୁଛୁଁ ଯେ। ଆଉ ଏହା ଦେଖିଦଉନ୍, ଏଇଟା ପାହାଡ଼ ପର୍ବତର ରାସ୍ତା ବି ଷ୍ଟାର୍ଟ ହେଇଗଲାନ। ଯେହେତୁ ଦେଓମାଳି ପାହାଡ଼ ଏ, ତ ସେଥିର୍ଲାଗି ଏଇଟା ପାହାଡ଼ ବି ଆରମ୍ଭ ହେଇଗଲାନ। ଆଉ ଯେହେତୁ ପାହାଡ଼ ମାନେ ଅଛେ, ଜଙ୍ଗଲ ଟାଇପ୍ର ଏରିଆ ଅଛେ, ତ ଦେଖବାର୍ ଲାଗି ବି ବହୁତ ହିଁ ସୁନ୍ଦର ଲାଗୁଛେ। ଦେଖିଦଉନ୍ ପାହାଡ଼ ପର୍ବତ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଏଇଟା ଦେଖିଦଉନ୍, ଆମେ ଏଇଟା ଦେଓମାଳିକେ ପହଞ୍ଚି ଗଲୁନ। ଆଉ ଗଲା ବାଟେ ଏଇଟା ଦେଖିଦଉନ୍, ଯେହେତୁ ସିଙ୍ଗିଲ୍ ରୋଡ଼ ଏ, ତ ଏଇଟା ଆମର ଆଗେ ଆଗେ ଗୋଟେ ଗାଡ଼ି ଆସୁଥିଲା, ତ ଏଇଟା ଗାଡ଼ି ଫସି ଯାଇଥିଲା। ତାର୍ ମାନେ ଗୋଟେ ଖାଲଟେ ଥିଲା, ତ ସେ ଖାଲ ଭିତରେ ତାର୍ ମାନେ ଗାଡ଼ି ଭିତରେ ଏଇଟା ଗାଡ଼ି ଚକା ପଶି ଯାଇଥିଲା, ତ ବିଲକୁଲ ହିଁ ନାଇଁ ବାହାରୁଥାଇ। ଯେହେତୁ ସିଙ୍ଗିଲ୍ ରୋଡ଼ ଏ, ପାହାଡ଼ ଜାଗା ବି ଏ, ରାସ୍ତା ବି କଞ୍ଜେଷ୍ଟେଡ଼ ଏ। ଆଉ ତ ଏଇ ଜାଗାରେ ତାମାନେ ଆଉ ତାର୍ ପଛକେ ତାମାନେ ଗୋଟେ ଗାଡ଼ି ରହେଲା ମାନେ ତ ଜାଣିଛନ୍ ଆପଣମାନେ, ତାର୍ ପଛକେ ସାଙ୍ଗେ ସାଙ୍ଗେ ହିଁ ବହୁତ ଗୁଡ଼ିଏ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ହିଁ ଲାଗିଯାଏସି। ଆଉ ଡବଲ୍ ରୋଡ଼ ହେଲେ ସିନା ଗାଡ଼ିମାନେ ବି ସାଇଡ଼୍ କରିକି ପଲେଇ ଆଇତେ, କିନ୍ତୁ ଯେହେତୁ ସିଙ୍ଗିଲ୍ ରୋଡ଼, ଗାଡ଼ିମାନେ ଯିବାର୍ ଲାଗି ବି ରାସ୍ତା ନାଇଁନ। ତ ଦେଖିଦିଉନ୍ ଗାଡ଼ିମାନଙ୍କର କେତେ ଲମ୍ବା ଲାଇନ୍ ଲାଗିছে ଆର୍ କେତେ ଭିଡ଼ ସେ ଗୋଟେ ଗାଡ଼ି ଲାଗି। ଆଉ ସେଟା ତ ଯାହା ହେଇଥିଲା ହେଇଥିଲା। ତାପରେ ସମସ୍ତେ ଏଇଟା ହେଲ୍ପ କରିକିରି ସବୁ ଗାଡ଼ି ବାଲା ମାନେ ଉତରିକିରି ତାମାନେ ସମସ୍ତେ ଏଇଟା ଚକାକେ ତାମାନେ ଟେକିକିରି ଉଠେଇକିରି ଛାଡ଼ିଲେ ତାହାକେ। ତାପରେ ଆମର୍ ଗାଡ଼ି ପଛଆଡ଼େ ଆଉ ଗୋଟେ ଗାଡ଼ି ବି ଏନ୍ତା ରହିଯାଇଥିଲା। ତ ସେ ଜାଗା ମାନେ ଏନ୍ତା ଜାଗା ଯେ ଟିକେ ଦେଖିକିରି ଯଦି ନାଇଁ ଚଲାବେ ଗାଡ଼ି ବୋଇଲେ ତାମାନେ ହେଇ ସବୁ ଚକା ଫସିଯିବାର ସମ୍ଭାବନା ତାମାନେ ବି ଅଛେ। ଆଉ ତ ଯେନ୍ମାନେ ବି ଯାଉଛନ୍, ଟିକେ ଦେଖି ଚାହିଁକିରି ଗାଡ଼ି ଚଲାବେ ଆଉ ଯିବେ।
ଫାଇନାଲି ଦେଖିଦଉନ୍, ଆମେ ଏଇଟା ଆମର ଲୋକେସନ୍କେ ପହଞ୍ଚି ଗଲୁ। ଆରୁ ଇଆଡ଼େ ଗାଡ଼ି ମାନେ ରଖିକିରି ଏଇଟା ଫେର୍ ଆମର ଫଟୋ ସୁଟ୍ ଇନୁ ପୁରା ଷ୍ଟାର୍ଟ ହେଇଯାଇଥିଲା। ତ ସେନୁ ଜାଗା ତ ବହୁତ ଗୁଡ଼ିଏ ଅଛେ, ଆଉ ଯେହେତୁ ହେଟା ମାନେ ଟୁରିଷ୍ଟ ପ୍ଲେସ୍ ବି ହେ ଆଉ ଛୁଟି ଟାଇମ୍ଟା ବି ହେ, ତ ବହୁତ ସାରା ଲୋକ୍ ତାର୍ ମାନେ ସେ ଜାଗା ନିକେ ଆସୁଥିଲେ ପିକନିକ୍ କରବାର୍ ଲାଗି, ବୁଲବାର୍ ଲାଗି। ଆଉ ବହୁତ ହିଁ ଭିଡ଼ ଥିଲେ, କେତନେ କେତନେ ବହୁତ ତାମାନେ ଭିଡ଼ ଥିଲେ। ତ ଏଇଟା ଗୋଟେ ଜାଗା ତାମାନେ ଖାଲି ଥିଲା, ତ ଆମେ ସେ ଜାଗା ନିକେ ହିଁ ତାମାନେ ଏଇଟା ଅଟକି ଯାଇଛୁଁ ସୁଟ୍ କରବାର୍ ଲାଗି। ଆଉ ଯେହେତୁ ଭିଡ଼ ଜାଗାରେ ସୁଟ୍ ହେଇ ନା ପାରେ ନା, ତ ହେଥିର୍ ଲାଗି ଏଇଟା ଟିକେ ଟିକେ ଖାଲି ଥିଲା, ଟିକେ କାଣା ପୁରା ଖାଲି ଥିଲା। ଆଉ ତ ହେଥିର୍ ଲାଗି ଆମେ ଏଇ ଜାଗାରେ ଅଟକି ଯାଇଛୁଁ। ଆଉ ଆମର୍ ସେ ଛୁଆମାନେ ବି ଏଇ ଜାଗା ନିକେ ତାମାନେ ଚୁଜ୍ କଲେ କି ଏଇ ଜାଗାରେ ହିଁ ଫଟୋ ସୁଟ୍ ଭଲ୍ ହେଇପାରବା ବୋଲିକିରି। ଆଉ ତାପରେ ଆଜି ଦିନ ଯାକ ଯେହେତୁ ଲଞ୍ଚ ନାଇଁ କରିନ, ବାଟେ କେନ୍ସି ସୁବିଧା ନାଇଁ ଥାଇ ଲଞ୍ଚ କରବାର, ତ ହେଥିର୍ଲାଗି ଏଇଟା ଗାଡ଼ି ଭିତରେ ଆମେ ଯାହା ସ୍ନାକ୍ସ ଆଇଟମ୍ ନେଇଥିଲୁ। ଆରୁ ହେନ୍ତିକି ବାହାରକେ ଗଲେ ବି ତାମାନେ ମୁଇଁ ସବୁ ସାମାନ କେନ ମିଲବା ନାଇଁ ମିଲବା ବୋଲିକି ମୁଢ଼ି, ବାଦାମ ଏସବୁ ଧରିକି ଯାଇଥିଲୁ, ବହୁତ ଗୁଡ଼ିଏ ବିସ୍କୁଟ୍ ଫିସ୍କୁଟ୍ ସବୁ। ତ ଆମେ ଗାଡ଼ି ଭିତରେ ଏଇଟା ସେମାନଙ୍କର ତ ସିଆଡ଼େ ଫଟୋ ସୁଟ୍ ଚାଲିଛେ, ଆମର ଇଆଡ଼େ ଏ ଭିତରେ ଏଇଟା ଖାନା ପିନା ଚାଲିଛେ। ତ ଯେନ୍ତାକି ଦେଖିଲେ ଆପଣମାନେ, ସେ ଜାଗାରେ ଆମର ଫଟୋ ସୁଟ୍ ସରିଯାଇଛେ। ଆଉ ସେନ ସରିକି ସେଇ ପାଖେ ହିଁ ଆଉ ଗୋଟେ ଜାଗା ଥିଲା, ତାମାନେ ଫଟୋ ସୁଟ୍ କରବାର୍ ଲାଗି ଆଉ ଗୋଟେ ଭଲ୍ ଲୋକେସନ୍ ଥିଲା। ଆଉ ଦେଖବାକେ ଗଲେ ତ ସବୁ ତ ଭଲ୍ ଜାଗା ହିଁ ଅଛି ସେ ଜାଗାରେ ସୁଟ୍ କରବାର୍ ଲାଗି ଆଉ ଫଟୋ ଉଠାବାର୍ ଲାଗି ବି। ବାକି ଆମେ ଯେନ୍ ଜାଗାରେ ଭିଡ଼ କମ୍ ଅଛନ୍, ସେହି ଜାଗାମାନଙ୍କୁ ଦେଖିକିରି ହିଁ ଅଟକି ଯାଉଥିଲୁ। ଆଉ ଗଲାବେଲେ ଦେଖିଦଉନ୍ କେତେ ଭିଡ଼ ଯେ ରାସ୍ତା। ଆଉ ଯେନ୍ତା କହିଥିଲି, ଛୁଟି ଟାଇମ୍ ତ ହେଥିର୍ଲାଗି ରାସ୍ତା ବହୁତ ହିଁ ଜାମ୍ ଥିଲା ଆଉ ବହୁତ ଲୋକ୍ ବି ଆସୁଥିଲେ ସେ ଜାଗା ନିକେ, ତ ହେଥିର୍ଲାଗି ଭିଡ଼ ବହୁତଟେ। ଆଉ ଫେର୍ ଚାଲୁ ଆଗ୍କେ ଆମେ କେନ୍ କେନ୍ ଜାଗାରେ ଯାଉଛୁଁ ଆଉ କାଣା କରୁଛୁଁ, ଫେର୍ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତାପରେ ଏଇଟା ଦେଖିଦଉନ୍, ଆମେ ପହଞ୍ଚି ଯାଇଛୁଁ ଆମର ଲୋକେସନ୍କେ, ଯେନୁ ଫେର୍ ସୁଟ୍ ହେବାର ଅଛି। ଆଉ ଚାଲୁନ୍, ଆପଣମାନଙ୍କୁ ଦେଖାମି ଏ ଜାଗାରେ କାଣା କାଣା ଅଛି, କାଣା ନାଇଁ। ଦେଖୁନ୍, ଏଇ ଜାଗାରେ ବି ତାମାନେ ଦେଖବାର୍ ଲାଗି ବହୁତ ହି ସୁନ୍ଦର ଅଛେ, ବଢ଼ିଆ ଲାଗୁଛେ। ଆଉ ଇନ ଦେଖିଦଉନ୍, ଏଇଟା ସବୁ ଟେଣ୍ଟ ମାନେ ଗଡ଼ା ହେଇଛେ। ଆଉ ସେ ଜାଗାରେ ଆଉ କାଣା ଘର ଦ୍ୱାର କିଛି ନାଇଁନ, ଖାଲି ଯେନ୍ ଆଡ଼େ ଦେଖିବେ ଏନ୍ତା ଟେଣ୍ଟ ହିଁ ମାନେ ହିଁ ଅଛେ। ଆଉ ଯେନ୍ଟା କି ତାମାନେ 1000 ଟଙ୍କାରୁ ଷ୍ଟାର୍ଟ କରିକିରି 5000, 6000 ତକ୍ ତାମାନେ ବି ଟେଣ୍ଟ ମାନେ ଅଛେ। ଏଇଟା ମାନେ ଦେଖିଦଉନ୍, ଏଇଟା ମାନେ ଟିକେ ରେଟ୍ ଅଛେ, କାରଣ ଏଇ ଭିତରେ ସବୁ ପ୍ରକାର ସୁବିଧା ଅଛେ, ମାନେ ଗିଜର ସୁବିଧା ବି ଅଛି, ବାଥରୁମ୍ ସବୁ କିଛି ଭିତରେ ସୁବିଧା ଅଛେ।
ତ ଏଇଟା ବୋଧେ 5000 କି 6000 ଲେଖା ଥିଲା ତାର ଦାମ ହେ। ଆଉ ଆମେ ବି ଇନ ବି ରାତି ଷ୍ଟେ କରବାର ପ୍ଲାନିଂଟା ଥିଲା। ବାକି କାଣା କି ସେ ଜାଗାରେ ଫ୍ୟାମିଲି ଦେଖିଲୁ ନାଇଁ ରହୁଥାଇ, ସବୁ ବ୍ୟାଚଲର୍ ମାନେ ହିଁ ରହୁଥିଲେ। ତ ସେନ୍ତା ଜାଗାମାନଙ୍କୁ ଯେହେତୁ ଆମେ ବି ତିନିଟା ଲେଡ଼ିଜ୍ ଥିଲୁ, ତ ଆମକୁ ଟିକେ ସୁଇଟେବୁଲ୍ ନାଇଁ ଲାଗଲା ସେ ଜାଗାରେ ରହିବାର୍ ଲାଗି। ଆଉ ହେଥିର୍ଲାଗି ଏଇଟା ମାନେ ସୁବିଧା ବହୁତ ପ୍ରକାର ତାମାନେ ଅଛି, ଲାଇଟ୍ ଫାଇଟ୍ ଲାଗେଇକିରି ବହୁତ ପୁରା ବନ୍ ଫାୟାର୍ ବି ସୁବିଧା ଥିସି। ତ ଜାଗାଟା ହେଥିର୍ଲାଗି ମୁଇଁ ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ, ଯେନ୍ମାନେ ବ୍ୟାଚଲର୍ ଯିବେ ଏ ଜାଗାରେ ରହିପାରବେ। ଆଉ ବହୁତ ହିଁ ବଢ଼ିଆ ଥିଲା ସେ ଜାଗାରେ। ତ ସେନ ସବୁ ତ ଠିକ୍ ଅଛେ, ବାକି ଖାଇବାଟା ବହୁତ ମାନେ ମୁସ୍କିଲ୍, ମାନେ ଖାଇବାର୍ ଜିନିଷ ହିଁ ନାଇଁନ ସେ ଜାଗାରେ, କେନ୍ସି ଦୁକାନ ଦୁକୁନି ବି ନାଇଁନ। ଆଉ ଆପଣମାନେ ଯିଏ ଯିବେ ଖାଇବାଟା ନେଇକି ଯାଇଥିବେ ତ ଠିକ୍ ଅଛେ, ନହେଲେ ତ ପୁରା ଭୁକେ ରହିଯିବେ। ତ ସେ ଭିତରେ ଆମକୁ ଦିଶିଗଲା ଗୋଟେ ଷ୍ଟଲ୍, ଆଉ ଯେନ ଯିଏକି ତାମାନେ ସେଇଦିନ ହିଁ ସେ ତାମାନେ ଓପେନିଂ କରିଛନ୍। ତ ସମସ୍ତଙ୍କୁ ବି ଦିନ ଯେହେତୁ ଆମେ ଲଞ୍ଚ ବି ନାଇଁ କରିଥାଇ, ତ ସମସ୍ତଙ୍କୁ ଭୋକ ବି କରିଥିଲାନ। ଏଇଟା ସନ୍ଧ୍ୟା ପାଖାପାଖି ବି ହେଇ ଆସିଥିଲାନ। ତ ଚାଲୁନ୍ ଫେର୍ ସେ ଷ୍ଟଲ୍ରେ ଫେର୍ କାଣା କାଣା ରଖିଛନ୍ ଆଉ କାଣା କାଣା ଅଛି ଦେଖମା ଚାଲୁନ୍।
ରାତି ଆପଣ ରହୁଛନ୍ତି?
ହଁ।
ରାସ୍ତା ହେଇଗଲେ ଭଲ ଲାଗିବ ନା, ରୋଡଟା ହେଇଗଲେ।
ରାସ୍ତାଟା ଟିକେ ଏପଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଦେଖିଲି ସେ।
ହଁ।
ଗୋଟେ ରୋଡ ଖାଲି।
ହଁ ପରା। ଏପଟେ ରାସ୍ତା ଭଲ ନା, ଏ ଯୋଉ ତୋରିମାଲି।
ରୋଡ ଖାଲି ଏଇ ଲେଫ୍ଟ ସାଇଡଟା ହିଁ ଖରାପ ଅଛି, ଏ ଯୋଉ ଭଲ ଅଛି।
ହଁ, ଏଇ ଆମେ ଏପଟେ ଆସିଲୁ ନା, ରାସ୍ତା ଖରାପ ଅଛି।
ଆଉ ସବୁଆଡେ। ଆପଣ ଖରାପ ରୋଡ ପଟେ ଆଇଲେ?
ଆମେ ଆଜ୍ଞା।
ଖରାପ ରୋଡ ପଟେ ଆଇଲେ।
ଆଉ ଗୋଟେ ଭଲ ରୋଡ଼ ଅଛି କି?
ଭଲ ରୋଡ ଖାଲି ଗୋଟେ ଲେଫ୍ଟ ଯୋଉଟା ଦେଖାଯାଉଛି, ଟିକେ ଭିତରକୁ ରହିବ।
ଏପଟେ ରାସ୍ତା କାମ ଚାଲିଛି ବୋଧେ।
ହଁ।
ସେଥିଲାଗି କଚଡ଼ା ଅଛି।
ତ ଏଇନୁ ଦେଖିଲୁ ଯେ ତାଙ୍କର ପାଖେ ମ୍ୟାଗି ଥିଲା। ତ ସେ କହିଲେ କି ମୁଇଁ ମ୍ୟାଗି ବି ବନେଇଦେମି ବୋଲିକିରି। ତ ଯେହେତୁ ଭୋକ ବି ବହୁତ କରୁଥିଲା, ତ ଆମେ ଭାବିଲୁ ଯାହା ହଉ ମ୍ୟାଗି ଟିକେ ହେଲେ ମିଳିଲା ବୋଲିକିରି ଆମେ ଏଇଟା ତାଙ୍କୁ କହିଲୁ ମ୍ୟାଗି ଟିକେ ହଉ ବନେଇ ଦିଅ। ଆଉ ମ୍ୟାଗି ହେଲେ ଟିକେ ଖାଇକିରି ପେଟ ଭରାମା, ଆଉ କାଁ କର୍ମା। ତ ଆମ ଲାଗି ସେ ଏଇଟା ମ୍ୟାଗି ବନେଇ ଦଉଛନ୍।
ଚା ବି ତିଆରି କରୁଛନ୍ତି କି ଆପଣ?
ଆଜ୍ଞା?
ଚା ବି ତିଆରି କରୁଛନ୍ତି?
ଚା ତିଆରି ହେଉଛି ଯେ ଆଜି ଟିକେ ଷ୍ଟାର୍ଟିଂ ହେଇଛି ତ ଟାଇମ୍ ହଉନି ସେଟଅପ୍ କରିବାକୁ।
ଓ, ଆଜି ଷ୍ଟାର୍ଟ କରିଛନ୍ତି? ଆଚ୍ଛା।
ଆଚ୍ଛା।
ନହେଲେ ଏଇଠି ଆକ୍ଚୁଆଲି ବାଉଁଶ ସବୁ ଫ୍ରେମ୍ ହେଇକି ହେଇଥାନ୍ତା।
ଆଚ୍ଛା, ଠିକ ଅଛି।
ଆଗ ନହେଲେ
ଓ, ଆଜି ଷ୍ଟାର୍ଟ ହେଇଛି। ବୋଲେ ଆଗରୁ ତମେ ଏଠି କିଛି ମିଳୁନଥିଲା ଖାଇବା ପାଇଁ ତାହେଲେ?
ଖାଇବାକୁ ଆମେ ଖାଲି ଭାତ ଡାଲମା ଟିକେ ବନେଇ ଖାଇଦଉ ଆଜି ଏଇଠି।
अकेला बंदा अब संभालने वाला कोई था नहीं, मैं कल ताला मार गया, चले गया था रात को।
ଓହୋ, ମାନେ କ'ଣ ଚାଟା ଆଜି ଷ୍ଟାର୍ଟ କରିଛନ୍ତି?
ନାଇଁ, ସବୁ ଷ୍ଟାର୍ଟ ହେଇଛି ଆଜି।
ଓ, ସବୁ ଆଜି ଷ୍ଟାର୍ଟ ହେଇଛି।
ଆମର ଚାହା ପତି ଚିନି ଅଛି?
ଏ ଚିନିଟା ମୁଁ କିଣିବାକୁ ଭୁଲି ଯାଇଛି। ଏ ଚା ଚିନି ଅଛି ଆମର।
ମେନ୍ ଜିନିଷ ନାହିଁ।
ଚିନି ଅଛି।
ଚା ପତି ଅଛି କି?
ହଁ, ସବୁ ଅଛି।
ନାଲି ଚା କରିଦେ, ପିଇଦେବା।
ନାଇଁ, ଏମାନେ ଆକ୍ଚୁଆଲି ମୁଁ କଣ ଟିକେ ଯେହେତୁ ବିକା ହବ, କ୍ୱାଲିଟି ଚା ବନା ହବ ଅମୁଲରେ। କଥା ହଉଛି ସେଇଆ, ବଡ଼ କପ୍ ବି ଅଛି, କ୍ୱାଲିଟି ଜିନିଷ ନଦେଲେ।
ପ୍ଲେନ୍ ଚା ପିଇବ ବୋଲେ ବନେଇଦେବେ।
ନାଲି ଚା ରେଟ୍ଟା ଟିକେ
ନାଲି ଚା ମୋତେ ଚଳିବ।
ନାଲି ଚା।
ହଁ, 2 କପ୍ କରିଦେବେ।
ପିଏ ଘରେ ବି।
ନାଇଁ, ଜିନିଷ ସବୁ ଥୁଆ ହେଇଛି ବିରିୟାନୀ ଫିରିୟାନୀ ହବା ଲାଗି ହେଲେ।
ଓହୋ।
ସବୁ ଡିସ୍।
ବଢ଼ିଆ ଚାଲନ୍ତା ଏଠି ଖାଇବା ପାଇଁ ଗୋଟେ ଇଏ କଲେ।
ଏପଟ ଲୋକଙ୍କୁ ରୋଷେଇ ଆସୁନି, ପ୍ରଥମ କଥା।
ଆପଣ କୋଉ ସାଇଡର?
ଆଉ କ'ଣ ଯିଏ ଆସିଲା ଏପଟେ କ'ଣ କି ଖାଇବାଟା ଅସୁବିଧା?
ସମ୍ବଲପୁରରେ ବି ରିଲେଟିଭ ରହୁଛନ୍ତି ଅଇଁଠାପାଲିରେ।
उधर से बंद लाइट।
ଆପଣଙ୍କ ଘର ଭାଇ?
ହଁ, ଭୁବନେଶ୍ୱର।
ଓ, ଭୁବନେଶ୍ୱର। ନା, ଏପଟେ ଯେମିତି ମାନେ ଏ ଆଖପାଖରେ କିଛି ଖାଇବା ପାଇଁ ମିଳୁନି, ବିରିୟାନୀ କି ଭାତ ଷ୍ଟଲ୍ କଲେ ବଢ଼ିଆ ଚାଲନ୍ତା।
ହବ, ମୁଁ ଆକ୍ଚୁଆଲି କାଲି ବ୍ୟାନରଟା ପ୍ରିଣ୍ଟ କରିକି ଆଣିଛି।
ଓହୋ।
ବ୍ୟାନରଟା ଗୋଟେ ନ ଲାଗିଲେ ଜଣା ପଡୁନି।
ଓ, ମୁଁ ଭାବୁଥିଲି ସବୁ ମିଳୁଛି ଏଇଠି ବୋଲିକି।
ଆସନ୍ତା ବର୍ଷକୁ ଆସିବା ଆମେ, ଦେଖିବେ ଭାଇନା ଏଠି ଗୋଟେ ତାମାନେ ଗୋଟେ ଛାତ ଛାତ ହେଇଥିବ ଏଠି।
ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ହେଇଯିବ।
ନହେଲେ ଆମେ ପ୍ରତିବର୍ଷ ଆମେ ଯିବୁ ନିଶ୍ଚୟ ସବୁ, ମାନେ ଏଠିକୁ ଆସୁ କୋରାପୁଟ ଏଇ ଜାଗାକୁ। ମୋ ପୁଅ ଆସିଛି, 2-3 ଥର ହେଇଛି।
ଯାହା ହଉ, ମ୍ୟାଗି ଟିକେ ମିଳିଲା ହେଲେ ଖାଇବା ପାଇଁ, ଭୋକ ଦାଉରୁ ଟିକେ ରକ୍ଷା।
ସବୁ ଜିନିଷ କେବେଠୁ ଆସି ଥୁଆ ହେଇଛି, ଖାଲି ଏଇଟା ଆସୁନାହାନ୍ତି, ବସୁନାହାନ୍ତି ଭିତରେ।
ଦେଖୁନ୍, ଇହାଦେ ଗରମା ଗରମ ମିଳିଗଲା ମ୍ୟାଗି। ଆଉ ଯେନ୍ତାକି ଦେଖିଥିଲେ ଆପଣମାନେ, ସକାଳୁ ତ ଆସିଲୁନ, ଏଇ ଜାଗାରେ ଖାଇବା ଲାଗି କିଛି ବି ମିଳିବାର ନାହିଁ। ଆଉ ଯେନ୍ମାନେ ଟେଣ୍ଟ ଧରିକି ଆସିବେ କି ଯଦି ପିକନିକ୍ ଟାଇପ୍ର କିଛି ଧରିକି ଆସିବେ, ଇନ ନିଜେ ରୋଷେଇ କରିକିରି ଖାଇପାରିବେ, ରନ୍ଧାରନ୍ଧି କରିକିରି। ଆଉ ଯେନ୍ମାନେ କିଛି ନାଇଁ ଆଣିବେ ତ ପୁରା ଭୋକେ ରହିଯିବେ। ବୋଲେ ଯାହା ବି ହଉ, ଭାଇ ଇନ ଗୋଟେ ମ୍ୟାଗି ଫ୍ୟାଗି ତାମାନେ କରିଛନ୍ ବୋଲିକିରି ଟିକେ ମ୍ୟାଗି ଖାଇବା ଲାଗି ମିଳିଲା, ଆଉ ପେଟ ଟିକେ ହେଲେ ଶାନ୍ତି ଲାଗ୍ବା। ଆଉ ଯେନ୍ମାନେ ବି ଆସିବେ ଇ ଜାଗାରେ ଦେଖିବେ, ସାଇଡ଼୍ରେ ଆସିଲେ ଇନୁ ତାଙ୍କର ମ୍ୟାଗି ଲାଗିছে ଷ୍ଟଲ୍, ଆଉ ଇନୁ ମ୍ୟାଗି ବି ପାଇପାରିବେ।
ଆଉ ଧୀରେ ଧୀରେ ଭାଇ ଆମର ସବୁ ବନାବେ, ଆପଣ ଆସିକିନା ସବୁ ଖାଇପାରିବେ।
ଟେଷ୍ଟ କେନ୍ତା ଅଛି?
ଚାଲୁନ୍।
ଟେଷ୍ଟ କେନ୍ତା?
ଟେଷ୍ଟ ନେମା।
ଟେଷ୍ଟ କେନ୍ତା ଅଛି ଦେଖ।
ବଢ଼ିଆ ଅଛି।
ଭଲ ଅଛି।
ହୁଁ, ବଢ଼ିଆ ଟେଷ୍ଟ ଅଛି। ଆରାମସେ ଆପଣ ଏନୁ ପେଟ ଭର୍ତ୍ତି କରିକିରି ଖାଇକି ଯାଇପାରିବେ। ଭଲ ଅଛି ମ୍ୟାଗି।
ତ ଇ ଭିତରେ ଦେଖିଦଉନ୍, ଆମେ ତ ଆଡ଼େ ମ୍ୟାଗି ଖାଉଥିଲୁ, ଛୁଆମାନେ ସିଆଡ଼େ ଯାଇକି ଫଟୋ ସୁଟ୍ କରୁଥିଲେ। ଆଉ ଏଇଟା ସନ୍ଧ୍ୟା ବି ହେଇଯାଇଥିଲାନ ଫଟୋ ସୁଟ୍ କରୁ କରୁ। ଆଉ ଏଇ ଜାଗାରେ ଦେଖିଦଉନ୍, ଏଇଟା ବନ୍ ଫାୟାର୍ ବି ସମସ୍ତେ କରୁଥିଲେ। ଯେତିକି ଟେଣ୍ଟ ଅଛି ସବୁ ଜାଗାରେ ହିଁ ବନ୍ ଫାୟାର୍ କରୁଥିଲେ। ଆଉ ସେମାନେ ହିଁ ସବୁ ସୁବିଧା କରୁଥିଲେ, କାଠ କିରୋସିନି ସବୁ ଦଉଥିଲେ ବନ୍ ଫାୟାର୍ କରବାର୍ ଲାଗି। ଆଉ ସମସ୍ତେ ଏଇଟା ବନ୍ ଫାୟାର୍ କରୁଥିଲେ। ମୋର ହଜବେଣ୍ଡ ଦେଖୁନ୍, ଏଇଟା ଯାଇଥିଲେ ଦେଖି ଫଟୋ ସୁଟ୍ରେ, ଆଉ ଦେଖିକି ସେ ବି ଏଇଟା ଫିରୁଛନ୍, ସବୁଆଡ଼େ ବୁଲାବୁଲି କରୁଛନ୍।
ଆଦତ ହେଇଯାଇଛି ୱିଥ୍ ସୁଗର ବହୁତ କମ।
हेलो।
और एक दे दीजिए।
ହ୍ୟାଲୋ।
ବହୁତ ବଢିଆ ଲାଗଲା।
ନାଇଁ ନାଇଁ, ସେ ଫର୍ଷ୍ଟ ଟାଇମ୍ ନା।
After one year, maybe one year ନାଇଁ, ମଝିରେ ପିଇଥିଲି କେବେ କେବେ ପିଇଲି ଚାହା ଆଉ ଦେଓମାଳିର ଚାହା ଭଲ ଲାଗିଲା।
ଇ ଜାଗାର
ଲୋକେସନ ତ ନାଇଁ ଦିଶେ ରାତି, ନହେଲେ ଦେଖେଇଥିତି।
ପାହାଡ଼ିଆ ଅଞ୍ଚଳ କେନ୍ତା ଲାଗୁଛି କହ?
ପାହାଡ଼ିଆ ଅଞ୍ଚଳରେ ଅଞ୍ଚଳକେ ଦେଖଲା ବେଲକେ ଚାହା ବହୁତ ବଢିଆ ଅଛି।
ଥଣ୍ଡା ଥଣ୍ଡା।
ହେଇଟା ତ।
ହଁ, ମସ୍ତ।
ଜାଗାରେ ନାଇଁ ମିଲବାର ଅପେକ୍ଷା।
ଫାଷ୍ଟ କଷ୍ଟମର
ବାସ୍, ଏବେ ଖୁସି ଲାଗିଲା।
एक्चुअली ना
मेरे
आपका कॉटेज लगेगा ये?
ये वाला आप लगा रहे हो?
आपको घेवर बनाना आता है?
नहीं।
आप कभी खाए हो?
हाँ।
किचन का कोई काम नहीं आता, ये तो चाय बना लेता हूँ अपने लिए।
କାରଣ ନା ସେଥିଲାଗି।
बढ़िया लगा चाय।
ଓଡ଼ିଶା
20 ଟଙ୍କିଆ ହିଁ ନାହିଁ, 20 ଟଙ୍କା ଯାହା ଥିଲା ସରିଗଲା।
अब देखो, आपने तो ये अपन तो सब चीज में डल जाता है, जैसा मौसम हो, जैसा जैसी चीज मिल जाए वैसा।
ଗୋଟେ ଅଛି ବୋଧେ। ହଁ, ଖାଲି
कितना दिन हो गया उड़ीसा आते हुए?
एक महीना हो गया।
120 ଟଙ୍କା।
एक महीना। उड़िया कुछ सीखे कि नहीं?
इतना टाइम नहीं मिलता।
सीख जाओगे।
सीख जाओगे।
4 महीने रहूंगा।
4 महीने।
ଓଡ଼ିଆ ସବୁଠୁ ବଢିଆ।
ହେଲା, ସବୁଠୁ ବଢିଆ।
बस ये बोलना है, ଆପଣ ମାନେ ଖୁସି ତ।
हमारा स्टेज देखोगे ना, सवाई माधोपुर, नेट पे देखो आप।
हाँ।
पूरा टूरिज्म चलता।
चलता है।
तुम्हारे वहाँ पे वो है ना, सब कुछ मतलब टूरिस्ट
सफारी है, टाइगर प्रोजेक्ट।
अभी आप पहले वहाँ पे थे तो टूरिस्ट वहाँ पे थे, आप इधर आ गए तो टूरिस्ट सब यहाँ आएंगे, देखना 12
टाइगर है वहाँ। नहीं, ये तो जगह तो क्या
आपके पीछे पीछे आ गए सब।
आपके पीछे पीछे सब आएंगे।
हर साल जहाँ टूरिज्म है वो तो आते हैं।
हाँ, अभी यहाँ पे 12 महीना चलेगा।
हमारे यहाँ।
ଖିଆପିଆ ତାମାନେ କଲେ, କାରଣ ସେମାନେ ବି ସକାଳୁ ଭୁକେ ଥିଲେ, କେହି ବି ଆମେ ସକାଳୁ କିଛି ନା ଖାଇଥାଇ। ତ ସେ ଜାଗାରେ ଯେହେତୁ ମ୍ୟାଗି ମିଳୁଥିଲା, ମ୍ୟାଗି ଆଉ ଚାହା ସବୁ ଏନ୍ଜୟ କରି କରି, ମଜାମସ୍ତି କରି କରି ଖାନା ପିନା ସବୁ ସରିଗଲା। ତାପରେ ଆମର ଫଟୋ ସୁଟ୍ ବି ସେଦିନ ସବୁ ନା ସରିପାରିଲା, ତ ଆମକୁ ରାତି ଫେର ଷ୍ଟେ କରବାକେ ପଡ଼ଲା, ଯେହେତୁ ତାର ଆର ଦିନ ସକାଳୁ ବି ଫଟୋ ସୁଟ୍ କରବାର ଥିଲା। ତ ଫେର୍ ଚାଲୁନ୍ ଆଗକେ ଦେଖମା, କେନୁ ଫେର୍ ରହିବାର ଗୋଟେ ବ୍ୟବସ୍ଥା କର୍ମା। ସେନୁ ତ ସବୁ ଟେଣ୍ଟ ମାନେ ହିଁ ଅଛେ, ଘର ଦ୍ୱାର କିଛି ନାଇଁନ। ତ ଫେର୍ ସୁବିଧା ଅନୁସାରେ ଯେନ ଫ୍ୟାମିଲି ମାନେ ରହୁଥିବେ, ସେନ୍ତା ତାମାନେ ସୁବିଧା ଜାଗା ଦେଖିକିରି ଟେଣ୍ଟ ନେମା ଆଉ ରହେମା। ଫେର୍ ଆମେ ରହିଲେ ଆପଣମାନଙ୍କୁ ଆଗକେ ଆଗକେ ଦେଖାମି।
ରାତିରେ କାଣା କାଣା ଆମେ ସବୁ ଏନ୍ଜୟ କଲୁ, କାଣା ମଜାମସ୍ତି ହେଲା।
ଏହା ଦେଖୁନ୍, ଆମେ ଅଛୁନ୍ ଟେଣ୍ଟ ଭିତରେ। ତ ଏଇ ଜାଗାକେ ଯିଏ ବି ଆସୁଛନ୍, ଏମିତି ତ ଘର ଘର କିଛି ନାଇଁନ, ଏନ୍ତା ଟେଣ୍ଟ ମାନେ ହିଁ ଥିସି, ଟେଣ୍ଟ ଭିତରେ ରହିବାକେ ପଡ଼୍ସି। ତ ଆଜି ଚାଲୁନ୍ ଦେଖମା, ଟେଣ୍ଟର ମଜା ନେମା ଆଉ ଟେଣ୍ଟର ଏକ୍ସପିରିଏନ୍ସ କେନ୍ତା ରହୁଛେ ଯେ ମୁଇଁ ଆପଣମାନଙ୍କୁ ଫେର୍ ବତାମି। ଯାହା ବି ମଜା ତ ଲାଗ୍ବା ଯେନ୍ତା କଲେ ବି, ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଏନ୍ତା ଟେଣ୍ଟ ଭିତରେ ରହୁଛୁ। ତ ଦେଖୁ ଏକ୍ସପିରିଏନ୍ସଟା କେନ୍ତା ହଉଛି।
A few inches later.
ତ ଯେନ୍ତାକି ଆପଣମାନେ ଦେଖିଲେ, ଆମେ ଆସିକିରି ଫେରେ ଗୋଟେ ଜାଗାରେ ଏନ୍ତା ସବୁ ତ ଟେଣ୍ଟ ମାନେ ଯେନ୍ତା କହିଥିଲି, ସବୁଆଡ଼େ ଯେନ୍ ଆଡ଼େ ଦେଖିବ ଖାଲି ଟେଣ୍ଟ ମାନେ ହିଁ ଅଛେ। ତ ଆମେ ଗୋଟେ ସୁବିଧା ଜାଗାନୁ ଯେନ୍ ଫ୍ୟାମିଲି ମାନେ ସବୁ ରହୁଥିଲେ, ସେ ଜାଗାରେ ଆସିକି ରହିଯାଇଥିଲୁ ଟେଣ୍ଟ ଭିତରେ ହିଁ। ତାପରେ ଏହା ଦେଖୁନ୍, ଏଇଟା ବନ୍ ଫାୟାର କରା ଚାଲିଛେ। ଯେହେତୁ ଆମର ଏଇ ବନ୍ ଫାୟାର ହିଁ ତାମାନେ ସୁଟ୍ କରାଯିବା ଏଇ ଜାଗାରେ ହିଁ ତାମାନେ ଇହାଦେ। ଆଉ ଥଣ୍ଡା ତ କାଣା କହେମି ଆଉ ଥଣ୍ଡା କଥା, ଯେନ୍ ହିସାବରେ ଥଣ୍ଡା ଲାଗୁଥିଲା। ତ ଏଇ ଜାଗାରେ ଏଇଟା ଛୁଆମାନେ ସବୁ ଏଇଟା ନିଆଁ ଲଗଉଛନ୍। ତାପରେ ନିଆଁ ଟିକେ ଭଲକି ଜଲିକିରି ଏଇଟା ସମସ୍ତେ ଶୀତ ଲାଗି ସବୁ ନିଆଁ ତାପୁଛନ୍। ଏଇଟା ବସିକିରି ମଜାମସ୍ତି ଏନ୍ଜୟ କରୁଛନ୍। ତ ଇହାଦେ ଏଇଟା ହେଇଗଲାନ ଡିନରର ଟାଇମ୍। ତ ଯେନ୍ତା କହିଥିଲି ଆପଣମାନଙ୍କୁ, ସେ ଜାଗାରେ ଖାଇବାଟା କିଛି ହିଁ ନାଇଁ ମିଲବାର୍ ବୋଲିକିରି। ତ ଆମକୁ ଦିନ ଯେହେତୁ କିଛି ନାଇଁ ଖାଇ ଖାଇବାର୍ ଲାଗି ତାମାନେ ସେନୁ ଛୁଆମାନେ ହେଟା ଗଲେ ଆଣବାର୍ ଲାଗି, ତ ପୁରା ହେନୁ ତଲ୍କେ ପୁରା 10 କିଲୋମିଟର ଯିବାକେ ପଡ଼ଲା ଖାଇବାଟା ତାମାନେ ଆଣବାର୍ ଲାଗି। ତ ଛୁଆମାନେ ଏଟା ଖାଇବାଟା ଯାଇକିରି ଧରି ଆସିଥିଲେ। ତ ଏମାନେ ଯାଇକିରି ଫେର୍ ଏଇଟା ରୁଟି ଆଉ ଏଗ୍ ତଡ଼କା ଆଉ କାଣା କାଣା ସବୁ ଧରିକିରି ଏଇଟା ଆସିଛନ୍। ଆର୍ ମୁଇଁ ଏଇଟା ସବୁ ବଢ଼ାବଢ଼ି କରୁଛେଁ। ଆଉ ସବୁ ଛୁଆମାନେ ଆମେ ସମସ୍ତେ ମିଶିକିରି ଏଇଟା ଖାଏମା। ଖାଇଲା ପରେ ତାପରେ ଆମର୍ କାଣା କାଣା ହେବା ଯେ ଚାଲୁନ୍ ଆଗ୍କେ ଦେଖାମି। ତ ଏଇଟା ଦେଖୁନ୍, ରାତିର ଭ୍ୟୁ କେତେ ସୁନ୍ଦର ଲାଗୁଛେ। ଯେହେତୁ ସବୁ ଟେଣ୍ଟ ମାନଙ୍କୁ ତାମାନେ ଲାଇଟ୍ ଫାଇଟ୍ ଲିଚୁ ଫିଚୁ ସବୁ ଲାଗିଥିଲା। ଆଉ ସମସ୍ତେ ପ୍ରାୟ ଲୋକ ପିକନିକ୍ କରବାର୍ ଲାଗି ବେଶୀ ଆସୁଥିଲେ ଆଉ ଏନ୍ଜୟ କରବାର୍ ଲାଗି, ମଜାମସ୍ତି କରବାର୍ ଲାଗି। ଆଉ ସମସ୍ତେ ଡେକ୍ ଫେକ୍ ଲଗେଇକିରି ଆଉ ସବୁ ରନ୍ଧାବଢ଼ା କରିକିରି ନିଜେ ସବୁ ମଜାମସ୍ତି ସମସ୍ତେ କରୁଥିଲେ। ଆଉ ପୋଲିସ ବି ପେଟ୍ରୋଲିଂ କରୁଥିଲେ। ରାତିରେ 12-1 ବଜେ ତକ୍ ସେମାନେ ବି ପେଟ୍ରୋଲିଂ କରୁଥିଲେ। ହେତିକି ଗୋଟେ ସୁବିଧା ଅଛି। ଆର୍ ଆମେ ଖାଇସାରିଲା ପରେ ଏଇଟା ଫେର୍ ଛୁଆମାନେ ଖାଇ ଦେଇଛନ୍। ତାରେ ଏଇ ଭିତରେ ଆମର ଖାନା ପିନା ବି ସରିଯାଇଛେ। ତ ଆମେ ବି ସେ ଜାଗାରେ ସମସ୍ତେ ତାମାନେ ଏଇଟା ଆମେ ବି ତାମାନେ ଏନ୍ଜୟ କରୁଥିଲୁ ସେନର୍ ଭ୍ୟୁଟା। ଆଉ ସେନ ଯେ ଯେନ୍ତା ଜାଣିଛନ୍, ସମସ୍ତେ ଫଟକା ଫୁଟକି ନେଇକିରି ଢୋ ଢା ବି ଫୁଟଉଥିଲେ ବି ଆଉ ସବୁ ମଜାମସ୍ତି କରୁଥିଲେ। ତ ଆମେ ବି ସେ ଜିନିଷଟା ଟିକେ ଏନ୍ଜୟ କରିଦେଉଥିଲୁ।
ଫେର୍ ଏଇଟା ରାତିର ପ୍ରାୟ 2 ବଜି ଯାଇଥିଲାନ, ଆର୍ ଆମର ଇଆଡ଼େ ଫଟୋ ସୁଟ୍ ଫେର୍ ଷ୍ଟାର୍ଟ ହେଇଯାଇଛେ ଛୁଆମାନଙ୍କରଟା। ଆଉ ଫେର୍ କାଲି ସକାଳୁ ଦେଖମା କେନ୍ କେନ୍କେ ଯାଉଛୁଁ ଆର୍ କେନ୍ କେନ୍ ଜାଗାରେ ସୁଟ୍ ହଉଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକିରି।